ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଦେଶୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁକି ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ସୋ ଫ୍ରେଣ୍ଡ, ଆଜି ଆମେ ଚାଲନ୍ତୁ କଙ୍କଡ଼ା ଆଉ ଆଳୁ ଝୋଳ ବନେଇବା। ଏଇ କଙ୍କଡା ଆଳୁ ଝୋଳ ପ୍ରାୟତଃ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଖାସ୍ କରିକି କଙ୍କଡା ଆଳୁ ଝୋଳରେ ଆଳୁ ଝୋଳ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ପୁଣି ତା ସାଙ୍ଗରେ ଗରମ ଗରମ ଭାତ ସାଙ୍ଗରେ। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଦେଖିନେବା। ତ ଏଇଠି ଦେଖିପାରୁଥିବେ, ଆମକୁ କଙ୍କଡା ଆଳୁ ଝୋଳ ପାଇଁକି ଏସବୁ ସାମଗ୍ରୀ ଆବଶ୍ୟକୀୟ। ଏଇଠି ମୁଁ 500 ଗ୍ରାମ କଙ୍କଡ଼ା ନେଇଛି। ତାକୁ ଭଲ ଭାବରେ ମୁଁ ଏଇଠି ଧୋଇକି ନେଇଛି ଆଉ ତାର ଗୋଡ଼କୁ ମଧ୍ୟ ଭାଙ୍ଗିନି, ଏମିତି ସବୁ ଗୋଟା ରଖିଛି। ଏଇଠି ମୁଁ ବେଶୀ ବଡ଼ କଙ୍କଡ଼ା ନେଇନି କି ବେଶୀ ଛୋଟ କଙ୍କଡ଼ା ନେଇନି, ଏଇଭଳିଆ ମିଡ଼ିୟମ୍ ସାଇଜ୍ର କଙ୍କଡ଼ା ନେଇଛି। 3ଟି ବଡ଼ ସାଇଜ୍ର ଆଳୁକୁ ଏଇଭଳିଆ ପିସ୍ କରିକି ମୁଁ କାଟିକି ନେଇଛି। ଏଠି ଗୋଟେ ପିଆଜ ନେଇଛି, ଖଣ୍ଡେ ଅଦା, 1 ଟି ସ୍ପୁନ୍ ଜିରା, 10ରୁ 12 କୋଲା ରସୁଣ, 1 ଟି ସ୍ପୁନ୍ ଏଠି ମୁଁ ଗୋଟା ଧନିଆ ନେଇଛି ମସଲା ବନେଇବା ପାଇଁକି। ତ ଏଠି ଫୁଟିବା ପାଇଁକି ଅଳ୍ପ କିଛି ଜିରା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ଟି କଞ୍ଚା ଲଙ୍କା, 2ଟି ଲବଙ୍ଗ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, କିଛି ଧନିଆ ପତ୍ର ଚପ୍, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଗୋଟେ ପିଆଜକୁ ଏଇଭଳିଆ ସ୍ଲାଇସେସ୍ କରିକି ନେଇଛି, କିଛି ତେଲ ଆଉ ଗୋଟେ ଟମାଟୋକୁ ଏଇଭଳିଆ ମୁଁ ସ୍ଲାଇସେସ୍ କରିକି ନେଇଛି। ତ ପ୍ରଥମେ ଚାଲନ୍ତୁ ଆମେ କଙ୍କଡ଼ାରେ ହଳଦୀ ଲୁଣ ଗୋଳେଇ ନେବା। ଯେହେତୁ ମୁଁ ଏଇଠି ଆଗରୁ ହଳଦୀ ଲୁଣ ଗୋଳେଇ ନଥିଲି, ତ ଏଇଠି ଆମର ହଳଦୀ ଲୁଣ ଗୋଳେଇକି କଙ୍କଡ଼ା ଆମର ରେଡ଼ି ହେଇଗଲା। ଏକୁ ଏବେ ସାଇଡ଼୍ କରିନେବା। ତ ଚାଲନ୍ତୁ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ସେଥିପାଇଁ ଦେଖିପାରୁଥିବେ, ଯେଉଁ ଶୁଖିଲା ମସଲା ଥିଲା ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ୟାକୁ ବାଟି ଆଣିବା। ତ ଏଇଠି ମୋର ମସଲାଟା ବନେଇକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆଗରୁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଏବେ ତେଲକୁ ପକାଇ ନେବା ଆଉ ତେଲ ଟିକେ ଗରମ ହେବାକୁ ଦେବା। ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଚାଲନ୍ତୁ କଙ୍କଡ଼ାକୁ ଫ୍ରାଏ କରିନେବା। ତ ଟିକେ ସମୟ ଛାଡ଼ିକି ମଝିରେ ମଝିରେ ଏମିତି ଫ୍ରାଏ କରିନେବା। ତ ଏଇଠି ଆମର କଙ୍କଡ଼ା ଗୁଡ଼ାକ ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ ପ୍ୟାନ୍ରେ ହିଁ ଆମେ ଆଉ ଟିକେ ତେଲ ପକାଇ ନେବା ଆଉ ଏ ଆଳୁକୁ ଫ୍ରାଏ କରିନେବା, ଯେମିତିକି ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଆଳୁଟା ଆମର ଏଇଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ମଧ୍ୟ ଗୋଟେ ବାଉଲକୁ ବାହାର କରିନେବା ଏବଂ ସେଇ ପ୍ୟାନ୍ରେ ହିଁ ଆଉ ଟିକେ ତେଲ ପକାଇକି ଗରମ ହେବାକୁ ଦେବା। ଏବେ ସେଥିରେ ଆମେ ଏଇ ଯେଉଁ ଶୁଖା ମସଲା ସବୁ ରଖିଥିଲେ ତାକୁ ପକାଇ ନେବା, ଯେମିତିକି ଜିରା, ଡାଲଚିନି, ଗୁଜୁରାତି। ତ ଏସବୁ ଫୁଟିଗଲାଣି ବହୁତ ବଢ଼ିଆ ଭାବରେ। ଏବେ ସେଥିରେ ଆମେ ଚାଲନ୍ତୁ ପିଆଜକୁ ପକାଇ ନେବା, କଞ୍ଚା ଲଙ୍କାକୁ ପକାଇ ନେବା ଆଉ ଆକୁ ହାଲକା ଟିକେ ଫ୍ରାଏ କରିନେବା। ତ ପିଆଜର କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ତ ଏଠି ଦେଖିପାରୁଥିବେ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଯେଉଁ ମସଲା ବାଟି ରଖିଥିଲେ ସେ ମସଲାକୁ ପକାଇ ନେବା ଆଉ ଏସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ଟିକେ ଭଲ ଭାବରେ ଆକୁ ଆମେ କଷି ନେବା। ମୁଁ ଏଠି ବିଲକୁଲ ବି ମସଲାରେ ପାଣି ଦେଇନି, ଆକୁ ସେମିତି ହିଁ ଭଲ ଭାବରେ ମୁଁ ଏଠି କଷି ନେଇଛି। ତ ଏଇଠି ଆମର ମସଲା ଟିକେ କଷି ହେଇଗଲାଣି। ଏବେ ସେଥିରେ ଆମେ ଚାଲନ୍ତୁ ଟମାଟୋକୁ ପକାଇ ନେବା ଆଉ ଯେତେ ସବୁ ମସଲା ଗୁଣ୍ଡ ଥିଲା ସବୁ ପକାଇ ନେବା। ତ ଏଇଠି ପ୍ରଥମେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏଇଠି ମୋର ଟିକେ ପାଣି ଆବଶ୍ୟକ ହେଉଛି, ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ କଷି ନେଉଛି। ତାକୁ ଆମେ ଚାଲନ୍ତୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଏଠି ଦେଖିପାରୁଥିବେ, 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେମିତି ଅଏଲ୍ଟା ପୁରା ବଢ଼ିଆ ଭାବରେ ବାହାରି ଯାଇଛି। ତ ଏଇଠି ଆମର ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ଚାଲନ୍ତୁ ଯେଉଁ ଭାଜିକି ରଖିଥିଲେ କଙ୍କଡ଼ା ଆଉ ଆଳୁକୁ ପକାଇକି ତାକୁ ଭଲ ଭାବରେ ଆମେ କଷି ନେବା ମସଲା ସାଙ୍ଗରେ। ତ ଆଉ 3 ମିନିଟ୍ ପାଇଁ ଏଠି ମୁଁ ଘୋଡ଼େଇ ନେଇଛି।
ତ 3 ମିନିଟ୍ ଏଇଠି ହେଇଗଲାଣି, ଚାଲନ୍ତୁ ଆମେ କାଢ଼ିକି ଦେଖିନେବା। ଏବେ ଆଉ ଟିକେ ତାକୁ ଆମେ କଷି ନେବା। ତ ଯେତେ ସମୟ ଆମେ ମସଲାକୁ କଷିବା, ଝୋଳଟା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁକି। ତ ଆବଶ୍ୟକ ଅନୁଯାୟୀ ଏଇଠି ଆମେ ପାଣି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ବାଉଲ୍ ପାଣି ଦେଇଛି। ଆଉ ତାକୁ ଏବେ ଆମେ ଘୋଡ଼େଇ ନେବା। ତ ଏଇଠି ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। 5 ମିନିଟ୍ ଏଇଠି ଆମର ହେଇଗଲାଣି। ତ ମଝିରେ ଦେଖିନେବା କି ଆଳୁଟା ଆମର ସିଝିଲାଣି ନାହିଁ, ତରକାରୀ ହେଲାଣି କି ନାହିଁ। ତ ଏଇଭଳିଆ ମୁଁ ମଝିରେ ମଝିରେ ଦେଖିନେଇଥିଲି। ତ ଏଇଠି ଆମର ତରକାରୀଟା ବନେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ କଙ୍କଡା ଆଳୁ ଝୋଳ। ଏବେ ଆକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ତ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଏଇ କଙ୍କଡା ଆଳୁ ଝୋଳ। ସୋ ଫ୍ରେଣ୍ଡ, ଆକୁ ଆପଣ ଗରମା ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ଆପଣ ଖାଆନ୍ତୁ, ଆପଣ ରିଲେଟିଭ୍ ମାନଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।